ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 8 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ବୁଲବୁଲ ଆଜି ଅପରାହ୍ନରୁ ପବନ, ଉତ୍ତର ଓଡ଼ିଶାରେ କ୍ଷୟକ୍ଷତି ଆଶଙ୍କା। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଆଜି ଅପରାହ୍ନରୁ ଓଡ଼ିଶା ଉପକୂଳରେ ବର୍ଷା ଓ ପବନ ବହିବାର ଆଶଙ୍କା ରହିଛି। ଏହା ସହିତ ବୁଲବୁଲ ପ୍ରଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ ବଙ୍ଗୋପସାଗରରେ ବୁଲବୁଲ ଏବେ ପାରାଦୀପଠୁ 650 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ତେବେ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ତାକୁ ନେଇ ସଂଶୟ ଲାଗି ରହିଥିବା ବେଳେ ଓଡ଼ିଶା ପ୍ରତି ବିଶେଷ ବିପଦ ନଥିବା ଆକଳନ କରାଯାଉଛି। କିନ୍ତୁ ଏହି ସାମୁଦ୍ରିକ ଝଡ଼ର ପ୍ରଭାବରେ 8 ତାରିଖ ଅପରାହ୍ନରୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ନମ୍ବର 2, ବୁଲବୁଲ ନେଲା ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ବର୍ତ୍ତମାନ ସମୁଦ୍ରରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ ଏବେ ପାରାଦୀପଠୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ 36 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ରହିଛି। ନମ୍ବର 3, ଓଡ଼ିଶାକୁ ଛୁଇଁବନି ବାତ୍ୟା, କହିଲେ ଏସ୍ଆରସି। ବାତ୍ୟା ଛୁଇଁବନି ଓଡ଼ିଶା, ତେବେ ଏହା ପ୍ରଭାବରେ ବର୍ଷା ହେବ, ସେଥିରୁ ଫସଲ ରକ୍ଷା ଲାଗି ସତର୍କ ରହିବାକୁ ପଡ଼ିବ। ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଆଧାରରେ ଏସ୍ଆରସି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାରାଦୀପଠୁ 650 କିଲୋମିଟର ଦୂରରେ ବାତ୍ୟା ବୁଲବୁଲ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ମୁହାଁଉଛି। ଏହା ଓଡ଼ିଶା ଉପକୂଳକୁ 110 କିଲୋମିଟର ଦୂରରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ତେଣୁ ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସନ୍ତୁ, ଆଉ କେହି ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯାଆନ୍ତୁ। ନମ୍ବର 4, ଖୋର୍ଦ୍ଧା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ବୁଲବୁଲ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହିତ ନଭେମ୍ବର 9 ଓ 10 ତାରିଖରେ ଥିବା ସରକାରୀ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ବୁଲବୁଲ ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ନଭେମ୍ବର 9 ଓ 10 ତାରିଖରେ ଥିବା ସରକାରୀ ଛୁଟିକୁ ବାତିଲ କରାଯାଇଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଏହି 2 ଦିନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୀତାଂଶୁ ରାଉତ ସୂଚନା ଦେଇଛନ୍ତି। ନମ୍ବର 5, ସମ୍ଭାବ୍ୟ ବାତ୍ୟା ପାଇଁ ଆସନ୍ତା 2 ଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି। ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାପାଳ ଆସନ୍ତା 2 ଦିନ ଯାଏ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯଦି ଏହି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଦେଇ ମୁହାଁଇବ, ତଥାପି ଓଡ଼ିଶା ସରକାରଙ୍କ ପକ୍ଷରୁ ସତର୍କ ନଜର ରଖାଯାଇଛି। ନମ୍ବର 6, ଜିଲ୍ଲା ପାଲିଏଟିଭ୍ କେୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଲୋକସଭା ଭବନରେ ଜିଲ୍ଲା ପାଲିଏଟିଭ୍ କେୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାସ୍ତରୀୟ ଡାକ୍ତରଖାନା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଆରଜିଏଚ୍ରେ ଏହି ସେବା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡାକ୍ତରଖାନାରେ ଥିବା ରୋଗୀ ଓ ବାହାର ରୋଗୀଙ୍କୁ ମାଗଣାରେ ବିଶେଷଜ୍ଞ ପରାମର୍ଶ, ମାଗଣା ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ, ମୁକ୍ତ ଫିଜିଓଥେରାପି, ଆଧ୍ୟାତ୍ମିକ ଚିକିତ୍ସା, ଜରୁରୀକାଳୀନ ସେବା, ପୋଷଣ ସହାୟତା, ସେବାକାରୀ ତାଲିମ ଆଦି ଯୋଗାଇ ଦିଆଯିବ। ନମ୍ବର 7, ଆଜି ଭାରତ ପରୀକ୍ଷା କରିବ ଜଳରେ ଲକ୍ଷ୍ୟଭେଦ କରୁଥିବା ସବୁଠାରୁ ଶକ୍ତିଶାଳୀ ପରମାଣୁ ମିସାଇଲ। ଭାରତ ପୁଣି ଥରେ ପାଣି ଭିତରେ ଆଣବିକ କ୍ଷମତା ସମ୍ପନ୍ନ ମିସାଇଲର ପରୀକ୍ଷଣ କରିବାକୁ ଯାଉଛି। Defence Research and Development Organisation, DRDO, ଏହି ପରୀକ୍ଷା ନଭେମ୍ବର 8ରେ କରିବାକୁ ଯାଉଥିବା ଜଣାପଡ଼ିଛି। ଏହି ମିସାଇଲର ପରୀକ୍ଷଣ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଉପକୂଳରେ କରାଯିବ ବୋଲି ସୂଚନା ମିଳିଛି। କୁହାଯାଉଛି କି ପାଣି ଭିତରେ ତିଆରି ହୋଇଥିବା ଏକ ପ୍ଲାଟଫର୍ମରୁ ଏହାକୁ ପରୀକ୍ଷଣ କରାଯିବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ମୁତାବକ, ପରୀକ୍ଷଣ କରାଯାଇଥିବା ମିସାଇଲର ନାଁ ରହିଛି କେ4 ଶୌର୍ଯ୍ୟ ମିସାଇଲ। ନମ୍ବର 8, ଜୀବନବ୍ୟାପୀ ସଫଳତା ପାଇଁ ଓଡ଼ିଶା ସାଂସଦ ପ୍ରମିଳା ବିଷୋୟୀ ପାଇବେ ଆର୍ଥ ହିରୋ ଆୱାର୍ଡ। ମୟୂରମାନଙ୍କର ସୁରକ୍ଷା, ସେମାନଙ୍କର ସଂରକ୍ଷଣ ଦିଗରେ କାର୍ଯ୍ୟ କରିବା ସହ ନିଜର ଜୀବନବ୍ୟାପୀ ସଫଳତା, ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଓଡ଼ିଶାର ସାଂସଦ ପ୍ରମିଳା ବିଷୋୟୀଙ୍କୁ 2019 ମସିହା ପାଇଁ ସମ୍ମାନଜନକ ଆର୍ଥ ହିରୋ ଆୱାର୍ଡ ମିଳିବ।
Royal bank of Scotland group ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ସମ୍ମାନଜନକ ଆର୍ଥ ହିରୋ ଆୱାର୍ଡ ପାଇଁ ଓଡ଼ିଶାର ଆସ୍କା ଲୋକସଭା ସାଂସଦ ପ୍ରମିଳା ବିଷୋୟୀଙ୍କୁ ମନୋନୀତ କରାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ନମ୍ବର 9, ବିଭୁ ପ୍ରସାଦ ରାଉତରାୟ ହେଲେ ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ନ୍ୟାୟିକ ଅଧିକାରୀ ବିଭୁ ପ୍ରସାଦ ରାଉତଙ୍କୁ ନିଯୁକ୍ତି ମିଳିଛି। ଏ ସଂକ୍ରାନ୍ତୀୟ ବିଧିବଦ୍ଧ ବିଜ୍ଞପ୍ତି ଗୁରୁବାର କେନ୍ଦ୍ର ସରକାର ପକ୍ଷରୁ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, ସୁପ୍ରିମକୋର୍ଟଙ୍କ କଲେଜିୟମ ଓଡ଼ିଶା ହାଇକୋର୍ଟରେ ନୂତନ ବିଚାରପତି ଭାବେ ନିଯୁକ୍ତ ପ୍ରଦାନ କରିବାକୁ ନ୍ୟାୟିକ ଅଧିକାରୀ ବିଭୁ ପ୍ରସାଦ ରାଉତରାୟ ଓ ଆଇନଜୀବୀ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ନାମ ଗତ ଅକ୍ଟୋବର 3 ତାରିଖରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ନମ୍ବର 10, ଇମ୍ରାନ ସରକାର ସମର୍ଥନ ଦେଲାନି ସେନା। ଆଜାଦୀ ଶୋଭାଯାତ୍ରା ପ୍ରସଙ୍ଗରେ ପାକିସ୍ତାନର ଇମ୍ରାନ ସରକାର ଏକା ହୋଇଯାଇଛନ୍ତି। କଥା କଥାରେ ସରକାରରେ ହସ୍ତକ୍ଷେପ କରୁଥିବା ସେନା ଏବେ ଏହି ପ୍ରସଙ୍ଗରେ ମଧ୍ୟସ୍ଥତା କରିବ ନାହିଁ ବୋଲି କହିଛି। ଗତ 6 ଦିନ ହେବ ବିରୋଧୀ ଦଳ ଓ ଦକ୍ଷିଣପନ୍ଥୀ ସଂଗଠନ ଜମିୟତ ଉଲେମା ଇ ଇସଲାମ ଫଜଲ ମିଶି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ପାକିସ୍ତାନ ସରକାର ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା କରିଥିଲେ ମଧ୍ୟ ଏଯାଏଁ ନିଷ୍କର୍ଷ ବାହାରିନି। ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ରାଜନୀତିକ ମତ ପାର୍ଥକ୍ୟ। ତେଣୁ ସମ୍ବିଧାନ ନିୟମ ଅନୁସାରେ ସେନା ଏହି ପ୍ରସଙ୍ଗ ଉପରେ ହସ୍ତକ୍ଷେପ କରିବ ନାହିଁ ବୋଲି ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର କହିଛନ୍ତି। ନମ୍ବର 11, 2 ଦିନିଆ ବିଦେଶ ଗସ୍ତ ଯିବେ ପ୍ରଧାନମନ୍ତ୍ରୀ। ଆସନ୍ତା 13 ଓ 14ରେ ବ୍ରାଜିଲରେ ଆୟୋଜିତ ହେଉଛି ବ୍ରିକ୍ସ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 2 ଦିନିଆ ସମ୍ମିଳନୀରେ ଯୋଗ ଦେବେ। ଗୁରୁବାର ଏନେଇ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଭାରତ ସମେତ ଆୟୋଜକ ଦେଶ ବ୍ରାଜିଲ, ରୁଷିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏହି ସମ୍ମିଳନୀରେ ରହିଛନ୍ତି। ଏହି ଅବସରରେ ଭାରତ ବ୍ରିକ୍ସରେ ସାମିଲ ଥିବା ଅନ୍ୟ ଦେଶମାନଙ୍କ ସହ ସହଭାଗିତା ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ବୈଦେଶିକ ମନ୍ତ୍ରାଳୟର ସଚିବ ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି। ନମ୍ବର 12, ଆଜିଠାରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଚଳିତ ମାସ 8 ତାରିଖରୁ 29 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ କରାଯିବ। ମେଧାବୃତ୍ତିର ଷ୍ଟେଜ୍ 1 ପାଇଁ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେହିପରି ଷ୍ଟେଜ୍ 2 ପାଇଁ ନବମରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀ ସପ୍ତମ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିଲେ, ସେଇମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବା ପାଇଁ ପରୀକ୍ଷାର୍ଥୀଙ୍କୁ ଦେୟମୁକ୍ତ କରାଯାଇଥିବା ବେଳେ କେବଳ ଓଡ଼ିଆ ମାଧ୍ୟମ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇପାରିବେ। ନମ୍ବର 13, ରିଅଲ ଇଷ୍ଟେଟ୍ ପାଇଁ 25,000 କୋଟିର ପାଣ୍ଠି। ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ଗୁରୁବାର 25,000 କୋଟି ଟଙ୍କାର ନୂତନ ପାଣ୍ଠି ଘୋଷଣା କରାଯାଇଛି। ଘର କିଣିବା ଲାଗି ଟଙ୍କା ଦେଇ ଫସିଯାଇଥିବା ଗ୍ରାହକମାନଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ପାଣ୍ଠି ଗଠନ କରାଯାଇଛି। ବିକଳ୍ପ ନିବେଶ ପାଣ୍ଠି ଗଠନ କରିବା ବିଷୟରେ ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏହି ପାଣ୍ଠି ଲାଗି ସରକାର ନିଜ ଆଡ଼ୁ 10,000 କୋଟି ଟଙ୍କାର ଯୋଗଦାନ ପ୍ରଦାନ କରିବେ। ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାଠାରୁ ମଧ୍ୟ ଏହି ପାଣ୍ଠିକୁ ଟଙ୍କା ମିଳିବ। ମୋଟ ଉପରେ ଏଥିରେ 25,000 କୋଟି ଟଙ୍କା ରହିବ। ଏସ୍ବିଆଇ କ୍ୟାପ୍ସ ଏହି ପାଣ୍ଠିର ପରିଚାଳନା କରିବ। ଅଧା ବାଟରେ ଲଟକି ରହିଥିବା ବାସଗୃହ ପ୍ରକଳ୍ପ ଗୁଡ଼ିକ ଏହି ପାଣ୍ଠିରୁ ଟଙ୍କା ହାସଲ କରିପାରିବେ। ନମ୍ବର 14, ଇ କମର୍ସ କ୍ଷେତ୍ର ପାଇଁ ନିୟାମକ ସଂସ୍ଥା ଗଠନ ହୋଇପାରେ। ଇ କମର୍ସ କ୍ଷେତ୍ର ଲାଗି ଏକ ନିୟାମକ ସଂସ୍ଥା ଗଠନ କରିବା ବିଷୟରେ ସରକାର ବିଚାର କରୁଛନ୍ତି। ଏହି କ୍ଷେତ୍ରକୁ ନେଇ ଦେଖାଯାଉଥିବା ବିବାଦର ତ୍ୱରିତ ସମାଧାନ ଦିଗରେ ଏହି ସଂସ୍ଥା ପ୍ରଭାବୀ ସାବ୍ୟସ୍ତ ହୋଇପାରିବ। ଇ କମର୍ସ କମ୍ପାନୀଗୁଡ଼ିକ ନିୟମ ଉଲ୍ଲଂଘନ କରି କାରବାର କରୁଛନ୍ତି ବୋଲି ଅନେକ ସମୟରେ ବ୍ୟବସାୟୀ ସଂଗଠନଗୁଡ଼ିକ ଅଭିଯୋଗ କରୁଛନ୍ତି। ନିକଟରେ ସର୍ବଭାରତୀୟ ବ୍ୟବସାୟ ମହାସଂଘର ଏକ ପ୍ରତିନିଧି ଦଳ ସରକାରଙ୍କୁ ଭେଟି ଇ କମର୍ସ କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସେହି ବୈଠକ ପରେ ଏକ ସ୍ୱତନ୍ତ୍ର ନିୟାମକ ସଂସ୍ଥା ଗଠନ କରିବା ବିଷୟରେ ସରକାର ବିଚାର କରିବା ଆରମ୍ଭ କରିଛନ୍ତି। ନମ୍ବର 15, ନୋକିଆ ନାମରେ ସ୍ମାର୍ଟ ଟିଭି ବିକିବ ଫ୍ଲିପକାର୍ଟ। ଭାରତରେ ନୋକିଆ ନାମକୁ ବ୍ୟବହାର କରି ସ୍ମାର୍ଟ ଟିଭି ବିକ୍ରି କରିବ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ। ଏନେଇ ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ହୋଇଛି। ଏଥିରେ ଜେବିଏଲ୍ ସାଉଣ୍ଡ ସିଷ୍ଟମ ବ୍ୟବହାର କରାଯିବ। ଭାରତୀୟ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଫ୍ଲିପକାର୍ଟ ତରଫରୁ ନୋକିଆର ସ୍ମାର୍ଟ ଟିଭି ବିକଶିତ, ଉତ୍ପାଦ ଏବଂ ବିତରଣ କରାଯିବ। ତେବେ ଟିଭିଗୁଡ଼ିକ ସ୍କ୍ରିନ୍ କେତେ ବଡ଼ ରହିବ ଏବଂ ସେଥିରେ ଅନ୍ୟ କ'ଣ ସବୁ ସୁବିଧା ସୁଯୋଗ ରହିବ, ତାହା ଜଣାପଡ଼ିନାହିଁ। ନମ୍ବର 16, ଆମେରିକା ଚୀନ ଲଢ଼େଇରେ ଭାରତକୁ ଲାଭ। 8285 କୋଟି ଟଙ୍କାର ଅଧିକ ରପ୍ତାନୀ କଲା ଭାରତ। ବିଶ୍ୱର ଦୁଇ ପ୍ରମୁଖ ଅର୍ଥନୈତିକ ମହାଶକ୍ତି ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଲଢ଼େଇରେ ଭାରତକୁ ଲାଭ ମିଳିଛି। ଜାତିସଂଘର ସଂସ୍ଥା ୟୁଏନସିଟିଏଡି ଏହାର ରିପୋର୍ଟରେ ଏକଥା ଜଣାଇଛି। ତେବେ ବଡ଼ ଧରଣର ଲାଭ ହାସଲ କରିବାରେ ଭାରତ ବିଫଳ ହୋଇଥିବା ଜଣାପଡ଼ିଛି। ଏହି ଲଢ଼େଇରୁ ସବୁଠାରୁ ଅଧିକ ଲାଭ ତାଇୱାନ, ମେକ୍ସିକୋ, ୟୁରୋପୀୟ ସଂଘକୁ ମିଳିଛି। କୋରିଆ, କାନାଡା ଓ ଭାରତକୁ କମ୍ ଲାଭ ମିଳିଛି। ବାଣିଜ୍ୟିକ ଲଢ଼େଇ।
ପ୍ରଭାବ ଯୋଗୁଁ ଆମେରିକାକୁ ଭାରତ ଅଧିକ 755 ନିୟୁତ ଡଲାର ରପ୍ତାନୀ କରିପାରିଛି। 2019ର ପ୍ରଥମ 6 ମାସ ଭିତରେ ଭାରତ ଅଧିକ ପରିମାଣର ରାସାୟନିକ ପଦାର୍ଥ, ଧାତୁ ଓ ପଥର ଆମେରିକାକୁ ପଠାଇଥିବା ୟୁଏନ୍ସିଟିଏଡି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 17, ଇମ୍ରାନଙ୍କ ଅତିଥି ଭାବେ ପାକିସ୍ତାନ ଯିବା ପାଇଁ ସିଦ୍ଧୁଙ୍କୁ ଅନୁମତି ଦେଲେ ଭାରତ ସରକାର। ପୂର୍ବତନ କ୍ରିକେଟ ଖେଳାଳି ତଥା ପଞ୍ଜାବରେ କଂଗ୍ରେସ ବିଧାୟକ ନବଜୋତ ସିଂ ସିଦ୍ଧୁକୁ ଆସନ୍ତା 9 ତାରିଖରେ ପାକିସ୍ତାନ ଯିବା ପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। ପାକିସ୍ତାନ ଯିବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ରାଜନୈତିକ ଅନୁମତି ଦେଇଛନ୍ତି। କର୍ତ୍ତାରପୁର ଗୁରୁଦ୍ୱାରକୁ ଯାଉଥିବା ଶିଖମାନଙ୍କର ପ୍ରଥମ ଜଥାରେ ସେ ସାମିଲ ହୋଇପାରିବେ। ପ୍ରଥମ ଜଥାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ସାମିଲ ଅଛନ୍ତି। ତେବେ ସେମାନେ ରାଜନୈତିକ ନେତା ଭାବେ ନୁହେଁ, ବରଂ ସାଧାରଣ ତୀର୍ଥଯାତ୍ରୀ ଭାବେ ଯିବେ। ନମ୍ବର 18, ଯେକୌଣସି ଦିନ ପ୍ରକାଶ ପାଇପାରେ ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲାର ରାୟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିବାଦୀୟ ଅଯୋଧ୍ୟା ରାୟ ଜନ୍ମଭୂମି ବାବ୍ରି ମସଜିଦ ମାମଲାର ରାୟ ଆସନ୍ତା 17 ତାରିଖ ପୂର୍ବରୁ ଯେକୌଣସି ଦିନ ପ୍ରକାଶ ପାଇବ। ଏ ମାମଲା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଓ ସ୍ପର୍ଶକାତର ମାମଲା। ଅନ୍ୟପକ୍ଷରେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମଗ୍ର ବିଶ୍ୱର ନଜର ମଧ୍ୟ ରହିଛି। ଏ ପରିସ୍ଥିତିରେ ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶକୁ ଦୃଷ୍ଟିରେ ରଖି ଗୁରୁବାର କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କ ନିକଟକୁ ଏକ ପ୍ରସ୍ତାବନା ଆଡଭାଇଜରୀ ପଠାଯାଇଛି। ନମ୍ବର 19, ମହାରାଷ୍ଟ୍ର ସରକାର ଗଠନ ନେଇ ଅଚଳାବସ୍ଥା ଜାରି, ସରିଆସୁଛି ସମୟ କଣ୍ଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଇତିମଧ୍ୟରେ ଦୀର୍ଘ 14 ଦିନ ଅତିବାହିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେଠାରେ ନୂତନ ସରକାର ଗଠିତ ହୋଇପାରିନାହିଁ। ଏପରି ସ୍ଥିତିରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଆସନ୍ତା 8 ତାରିଖ ଶେଷ ହେବାକୁ ଥିବା ବେଳେ ନୂତନ ବିଧାନସଭା ସରକାର ଗଠନ ପାଇଁ ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ ବାକି ଅଛି। ନୂତନ ସରକାର ସମ୍ପୂର୍ଣ୍ଣ ରୂପେ ବିଜେପି ଫର୍ମୁଲାରେ ଗଠିତ ହେବ ବୋଲି ବିଜେପି ଅଡ଼ି ବସିଥିବା ବେଳେ ପୂର୍ବରୁ ବୁଝାମଣା ଅନୁଯାୟୀ 50ରୁ 50 ଫର୍ମୁଲାରେ ସରକାର ଗଠନ ଜିଦ୍ରେ ଏବେ ବି ଅଟଳ ରହିଛି ଶିବସେନା। ଏପରି ସ୍ଥିତିରେ 8 ତାରିଖ ସୁଦ୍ଧା ନୂତନ ସରକାର ଗଠନ ହୋଇ ନପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 20, ପାକିସ୍ତାନର ୟୁଟର୍ନ, କର୍ତ୍ତାରପୁର ଯିବାକୁ ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ବାଧ୍ୟତାମୂଳକ। କର୍ତ୍ତାରପୁର କରିଡରକୁ ନେଇ ପାକିସ୍ତାନ ସରକାର ଓ ସେନା ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ଏହି କରିଡର ଦେଇ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ଆବଶ୍ୟକ ପଡ଼ିବ ନାହିଁ ବୋଲି ବୁଧବାର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ। କିନ୍ତୁ ଏହାକୁ ଖଣ୍ଡନ କରିଛି ପାକିସ୍ତାନ ସେନା। ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ଏନେଇ ଏକ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। କର୍ତ୍ତାରପୁର କରିଡର ଦେଇ ଆସୁଥିବା ତୀର୍ଥଯାତ୍ରୀମାନେ ପାସପୋର୍ଟ ବିନା କେବଳ ଏକ ବୈଧ ପରିଚୟ ପତ୍ର ଦେଖାଇ ପାକିସ୍ତାନରେ ପ୍ରବେଶ କରିପାରିବେ ବୋଲି ବୁଧବାର ଇମ୍ରାନ କହିଥିଲେ। ଏହାକୁ ନେଇ ଭାରତରେ ସନ୍ଦେହ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିବାକୁ ଭାରତ ସରକାର ପାକିସ୍ତାନକୁ କହିବାରେ ପାକ୍ ସେନା ପକ୍ଷରୁ ଏପରି ସ୍ପଷ୍ଟୀକରଣ ଆସିଛି। ନମ୍ବର 21, ହ୍ୱାଇଟ୍ ହାଉସ୍ ଆସିବ ବାଗଦାଦୀକୁ ହତ୍ୟା କରିବାରେ ସାହାଯ୍ୟ କରିଥିବା କୁକୁର। ଆଇଏସ୍ଆଇଏସ୍ ନେତା ଅବୁ ବକର ଅଲ ବାଗଦାଦୀକୁ ମୃତ୍ୟୁ ପଥକୁ ବାଟ କଢ଼ାଇ ନେବା ଅଭିଯାନରେ ଆମେରିକା କମାଣ୍ଡୋମାନଙ୍କୁ ସାହାଯ୍ୟ କରିଥିବା କୁକୁର ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍କୁ ଆସିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବୁଧବାର ଦିନ ଲୁଇଜିଆନାରେ ଏକ ରାଲିରେ ସମବେତ ହୋର୍ସତଫୁଲ ଜନତାକୁ ସମ୍ବୋଧନ କରି ଟ୍ରମ୍ପ କହିଲେ, ଶ୍ୱାନ କୋନାନ ହିଁ ସବୁଠୁ ବଡ଼ ବୀର। ଖୁବ୍ ଶୀଘ୍ର ସେ ହ୍ୱାଇଟ୍ ହାଉସ୍କୁ ଆସିବ। ଗତ ମାସରେ ଉତ୍ତର ପଶ୍ଚିମ ସିରିଆରେ ବାଗଦାଦୀଙ୍କର ଆଡ୍ଡାରେ ଚଢ଼ାଉ ସମୟରେ କୋନାନ ଆହତ ହୋଇଥିଲା। ଏବେ ସେ ଚାକିରିକୁ ଫେରିଛି। ରାଷ୍ଟ୍ରପତି କହିଲେ, ମୁଁ କହିଲି ଏଇନେ ତାକୁ ଆଣ। ସେମାନେ କହିଲେ ସେ ଅଭିଯାନରେ ଅଛି। ମୁଁ କହିଲି ଥଟ୍ଟା କରୁଛ, ଚାଲ ତାକୁ ଦିନେ 2 ଦିନ ବିଶ୍ରାମ ଦିଅ। ନମ୍ବର 22, ଅଧସ୍ତନ ନ୍ୟାୟାଳୟରେ 122 ବିଚାରପତି ପଦ ଖାଲି ପଡ଼ିଛି। ଓଡ଼ିଶାର ଅଧସ୍ତନ ନ୍ୟାୟାଳୟମାନଙ୍କର ବିଚାରପତିମାନଙ୍କର ସମୁଦାୟ 122 ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ଜିଲ୍ଲା ଜଜ୍ମାନଙ୍କ 210ଟି ପଦରୁ 23ଟି, ସିଭିଲ ଜଜ୍ 254ଟିରୁ 45ଟି ଓ ସିଭିଲ ଜଜ୍ 435ରୁ 61 ପଦ ଖାଲି ପଡ଼ିଛି। ସୁପ୍ରିମକୋର୍ଟ ଦେଶର ଅଧସ୍ତନ ନ୍ୟାୟାଳୟମାନଙ୍କରେ ଖାଲି ପଡ଼ିଥିବା ପଦ ଓ ଭିତ୍ତିଭୂମି ପ୍ରତିଷ୍ଠା ମାମଲାରେ ରିପୋର୍ଟ ଦେବା ଲାଗି କୋର୍ଟ ନିଯୁକ୍ତ କରିଥିବା ଆମିକସ୍ କ୍ୟୁରି ବିଜୟ ହାନ୍ସାରିଆଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟରେ ଓଡ଼ିଶାର ଖାଲି ପଡ଼ିଥିବା ଅଧସ୍ତନ ନ୍ୟାୟାଳୟମାନଙ୍କର ବିଚାରପତିଙ୍କ ସଂଖ୍ୟା ସମ୍ପର୍କରେ ଏହି ତଥ୍ୟ ଉଲ୍ଲେଖ କରିଛନ୍ତି। ଆମିକସ୍ କ୍ୟୁରି ବିଜୟ ହାନ୍ସାରିଙ୍କ ଓଡ଼ିଶା ହାଇକୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ନମ୍ବର 23, ପିଆଜ ରପ୍ତାନୀ ଉପରେ କଟକଣା, ଇଜିପ୍ଟ, ତୁର୍କୀ, ଇରାନରୁ ଆସିବ ପିଆଜ। ସାରା ଦେଶରେ ପିଆଜ ଦାମରେ ଦେଖାଦେଇଥିବା ବୃଦ୍ଧିର ମୁକାବିଲା କରିବା ଲାଗି ଏହାର ରପ୍ତାନୀ ଉପରେ ସରକାର କଟକଣା ଜାରି କରିଛନ୍ତି। ଏଥିସହିତ ଦେଶର ଭିତରେ ପିଆଜର ଉପଲବ୍ଧତା ବଢ଼ାଇବା ଲାଗି ଏହାର ଆମଦାନୀ ନିୟମକୁ ମଧ୍ୟ କୋହଳ କରାଯାଇଛି। ପିଆଜ ଦର ଏବଂ ଉପଲବ୍ଧତାର ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନଙ୍କ ନେତୃତ୍ୱରେ ଏହି ସମୀକ୍ଷା ବୈଠକ ହୋଇଥିଲା। ପିଆଜ ଦରକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି ଦେଶ ଭିତରେ 56,700 ଟନ୍ ପିଆଜ ମହଜୁଦ ରଖାଯାଇଛି। ସେଥିମଧ୍ୟରୁ 1525 ଟନ୍ ପିଆଜ ନାଫେଡ୍ ପାଖରେ ରହିଛି।
ଖୁଚୁରା ବ୍ୟବସାୟୀଙ୍କ ପାଇଁ ପିଆଜ ମହଜୁଦ ରଖିବାର ସୀମା 10 ଟନ୍ ରଖାଯାଇଥିବା ବେଳେ ପାଇକାରୀ ବ୍ୟବସାୟୀଙ୍କ ପାଇଁ ସେହି ସୀମା 50 ଟନ୍ ଧାର୍ଯ୍ୟ କରାଯାଇଛି। ନମ୍ବର 24, ସରକାରଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ଉଦ୍ୟୋଗ ବିକାଶ ହେଉଛି ଗତିରୋଧ, କହିଲେ ମୋଦି। ପୁଞ୍ଜିନିବେଶ କ୍ଷେତ୍ରରେ ସରକାରଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ଉଦ୍ୟୋଗ ବିକାଶର ଗତିରୋଧ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଆୟୋଜିତ ଗ୍ଲୋବାଲ ନିବେଶ ସମ୍ମିଳନୀ 2019ରେ ଯୋଗଦେଇ ସେ ଏଭଳି କହିଛନ୍ତି। ସରକାରଙ୍କ ପକ୍ଷରୁ ଉଦ୍ୟୋଗ ବିକାଶ ପାଇଁ ଭିନ୍ନ ନିୟମର ପ୍ରଣୟନ କରାଯାଇଛି। ବେଳେବେଳେ ଏହା ନକାରାତ୍ମକ ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି କେତେକ ଅନାବଶ୍ୟକ ନିୟମକୁ ଉଚ୍ଛେଦ କରାଯିବା ଲାଗି ସରକାର ଚିନ୍ତା କରୁଛନ୍ତି। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ବଜାର ଦ୍ୱାରା ହିଁ ଘରୋଇ ଉତ୍ପାଦ ବିଶ୍ୱସ୍ତରୀୟ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 25, ପିଆଜ ଦର ଉପଲବ୍ଧତା ସମୀକ୍ଷା କଲେ ପାସୱାନ। ଦେଶର ପିଆଜ ଦର ବୃଦ୍ଧି ଏବଂ ଉପଲବ୍ଧତା ସମ୍ପର୍କରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ବୁଧବାର ସମୀକ୍ଷା କରିଛନ୍ତି। ବର୍ଷା କାରଣରୁ ପିଆଜ ଉତ୍ପାଦ ଏବଂ ଯୋଗାଣ ଉପରେ ପ୍ରଭାବ ପଡ଼ିଛି। ଏହି ଅବସରରେ ପାସୱାନ କହିଛନ୍ତି ଯେ ପିଆଜ ଦର ବୃଦ୍ଧି ଉପରେ ରୋକ ଲଗାଇବା ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଦେଶରେ 56,700 ଟନ୍ ପିଆଜ ମହଜୁଦ କରି ରଖାଯାଇଛି। ଏହା ମାଧ୍ୟମରେ 1525 ଟନ୍ ନାଫେଡ ନିକଟରେ ରହିଛି। ନମ୍ବର 26, ବାଂଲାଦେଶକୁ 8 ୱିକେଟରେ ପରାସ୍ତ କଲା ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଗୁରୁବାର ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରିଛି। ନିଜର 100ତମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ରୋହିତ 43ଟି ବଲ୍ ଖେଳି 85 ରନ୍ କରିଛନ୍ତି। ଏଥିରେ ଛଅଟି ଚୌକା ଓ ଛଅଟି ଛକା ସାମିଲ ଅଛି। ଦ୍ୱିତୀୟ ଇନିଂସରେ 154 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ 15.4 ଓଭରରେ ଦୁଇଟି ୱିକେଟ୍ ହରାଇ 154 ରନ୍ କରିଛି। ଦ୍ୱିତୀୟ ଟି-20କୁ ଜିତିବା ସହିତ ଶୃଙ୍ଖଳା 1-1ରେ ଜାରି ରହିଛି। ଅନ୍ତିମ ତଥା ତୃତୀୟ ଟି-20 ନାଗପୁର ନଭେମ୍ବର 10ରେ ଖେଳାଯିବ। ଟିମ୍ ଇଣ୍ଡିଆ ପାଇଁ ଶିଖର ଧାୱନ 31 ରନ୍, ଲୋକେଶ ରାହୁଲ ଅପରାଜିତ 8 ରନ୍ ଓ ଶ୍ରେୟସ ଆୟର ଅପରାଜିତ 24 ରନ୍ କରିଥିଲେ। ନମ୍ବର 27, ଯୁବ ଖେଳାଳି ସୁଯୋଗର ମହତ୍ତ୍ୱ ବୁଝନ୍ତୁ, କହିଲେ ଭିଭିଏସ୍ ଲକ୍ଷ୍ମଣ। ଟି-20 ଲଢ଼େଇର ନବମ ପ୍ରୟାସରେ ବାଂଲାଦେଶ ନୂଆଦିଲ୍ଲୀରେ ଭାରତକୁ ହରାଇଥିଲା। ଟି-20ରେ ଲଗାତାର ଦୁଇଟି ମ୍ୟାଚ୍ ହାରିଥିବା ଭାରତକୁ ଏହି ପରାଜୟରୁ କିନ୍ତୁ ଅନେକ ଉଚିତ ଶିକ୍ଷା ମିଳିଛି। କଷ୍ଟକର ପିଚ୍ରେ ପ୍ରଥମେ ବ୍ୟାଟିଂ କରି ନୂଆଦିଲ୍ଲୀର ଭାରତ ହାରିବା ସହ ଏହା ପୂର୍ବରୁ ସେପ୍ଟେମ୍ବରରେ ବେଙ୍ଗାଲୁରୁଠାରେ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହୋଇଥିଲା। ଟି-20ରେ ପାଳି ଗଠନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶେଷ କରି ସେଟ୍ ବ୍ୟାଟ୍ସମ୍ୟାନଙ୍କୁ 17-18 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ ପଡ଼ିଥାଏ। ଏକ ଭଲ ସ୍କୋର କରିବାର ଏହା ହିଁ ମୂଳ ମନ୍ତ୍ର। ଦିଲ୍ଲୀରେ ଭାରତ ଏହି ଦୁଇଟିରୁ ଗୋଟିଏ ବି ସଫଳତା ପାଇନଥିଲା, ଫଳରେ ଅତି ସହଜରେ ପରାଜିତ ହୋଇଥିଲା ବୋଲି ଭିଭିଏସ୍ ଲକ୍ଷ୍ମଣ କହିଛନ୍ତି। ନମ୍ବର 28, ଭାରତ ପାଇଁ ଟି-20 ଖେଳିବାକୁ କାର୍ତ୍ତିକଙ୍କ ଇଚ୍ଛା। ବିଶ୍ୱକପ୍ ପରେ 34 ବର୍ଷୀୟ ଦିନେଶ କାର୍ତ୍ତିକଙ୍କୁ ଆଉ ଜାତୀୟ ଟିମ୍ରେ ଦେଖିବାକୁ ମିଳୁନାହିଁ। ସେ ଜାତୀୟ ଟିମ୍କୁ ଫେରିବେ ବୋଲି କେହି ଆଶା କରିନାହାନ୍ତି। ହେଲେ ଖୋଦ୍ କାର୍ତ୍ତିକ ଟିମ୍ ଇଣ୍ଡିଆରେ ଟି-20 ସ୍କ୍ୱାଡ୍ରେ ସାମିଲ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏପରିକି ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ମଧ୍ୟ ସେ ଚାହୁଁଥିବା ପରୋକ୍ଷରେ ସଂକେତ ଦେଇଛନ୍ତି। ନମ୍ବର 29, ମ୍ୟାରିକମକୁ ମିଳିଲା ଓଏଲୱାଇ ଟାଇଟଲ। ଭାରତର ବକ୍ସିଂ ଆଇକନ୍ ମ୍ୟାରିକମକୁ ବିଶ୍ୱ ଅଲିମ୍ପିକ ଆସୋସିଏସନ WOA ପକ୍ଷରୁ ଓଏଲୱାଇ ଟାଇଟଲ ମିଳିଛି। ଓଏଲୱାଇ ହେଉଛି ଜଣେ କ୍ରୀଡ଼ାବିତଙ୍କ ପାଇଁ ସମ୍ମାନଜନକ ପଦ। ଯେଉଁ ଖେଳାଳିମାନେ ଅଲିମ୍ପିକର ମହତ୍ତ୍ୱ ଓ ମହାନତା କଥା ସମାଜରେ ପ୍ରଚାର କରନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଅଲିମ୍ପିଆନ ଭାବେ ଉଦାହରଣ ଭାବେ ଛିଡ଼ା ହୁଅନ୍ତି, ତାଙ୍କର ମର୍ଯ୍ୟାଦା ପାଇଁ ଓଏଲୱାଇ ଟାଇଟଲ ପ୍ରଦାନ କରାଯାଇଥାଏ। ଗୁରୁବାର ମ୍ୟାରିକମ୍ ଟ୍ୱିଟର ଯୋଗେ WO ପକ୍ଷରୁ ତାଙ୍କୁ ମିଳିଥିବା ଓଏଲୱାଇ ପ୍ରମାଣପତ୍ରକୁ ସେୟାର କରିଛନ୍ତି। ନମ୍ବର 30, ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ହୋଇପାରେ ଜାତୀୟ ସଙ୍ଗୀତ ଗାନ। ପ୍ରତିଟି ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ଲାଗି କିଙ୍ଗ ଏକାଦଶ ପଞ୍ଜାବ ସହ ମାଲିକ ନେସ୍ ୱାଡିଆ ଲିଖିତ ଭାବେ ବିସିସିଆଇକୁ ପ୍ରସ୍ତାବ ଦେଇଛନ୍ତି। ସାଧାରଣତଃ ଜାତୀୟ ସଙ୍ଗୀତ ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଗାନ କରାଯାଏ। ବିଶ୍ୱର ନମ୍ବର 1 କ୍ରିକେଟ ଲିଗ୍ରେ ଏହି ବ୍ୟବସ୍ଥା କରାଯିବା ଦରକାର ବୋଲି ୱାଡିଆ ଯୁକ୍ତି ବାଢ଼ିଛନ୍ତି। ଏଥିସହିତ ବିସିସିଆଇ ବ୍ୟୟବହୁଳ ଆଇପିଏଲ୍ ଉଦ୍ଘାଟନୀ ଉତ୍ସବକୁ ବନ୍ଦ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ ଆୟୋଜନ ନ କରାଯିବା ଏକ ଭଲ ପଦକ୍ଷେପ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।